ଶିମିଳିପାଳ ଯେଉଁ ରହିଛି ଜଙ୍ଗଲ, ଯେଉଁଟା ପାହାଡ଼। ଆଉ ମୁଁ କେଉଁ ଜାଗା ଛିଡ଼ା ହେଇଛି, ଦେଖିପାରୁଥିବେ କେମିତି ନେଚର ଦେଖାଯାଉଛି। ମୁଁ ଏବେ ଆଗରେ ଡ୍ରାଇଭିଂ କରିବି ଆଉ ପଛପଟେ ଦେଖାଯାଉଛି ନେଚର କେମିତି, ଦେଖିବେ ଆପଣ। ତ ଏପଟେ ଯାଇଛି କୋଲକାତା, ଖଡ଼ଗପୁର ଆଉ ଜାମଶେଦପୁର, ଟାଟା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ତ ଏଠୁ ବ୍ଲଗ୍ କରୁଛି କାରରେ, ମୁଁ ଯାଉଛି ବମ୍ବେ ଛକ। ତ ଏବେ ଅଛି ମୁଁ ବାରିପଦା ଦାରଗାଡ଼ି ଗୁଲେଇରେ। ତ ଦାରଗାଡ଼ିରୁ ଗୁଲେଇରୁ ଯିବା ଏବେ ବମ୍ବେ ଛକ, ଦେଖିବା କେମିତି ନେଚର ସବୁ ଦେଖାଯାଉଛି ଆଉ ଦେଖିବା ରାସ୍ତା କେମିତି ହେଇଛି। ଆଗରୁ ରାସ୍ତା ତ ତିଆରି ହେଉଥିଲା ବ୍ରିଜ୍। ଆଉ ଏପଟେ ପଛପଟେ ମୋର ଦେଖୁଥିବେ, ଏବେ ବ୍ରିଜ୍ କମ୍ପ୍ଲିଟ୍ ବି ହେଇନି, ତ ଉପରେ ବ୍ରିଜ୍ କାମ ବି ଚାଲିଛି। ତ ଏବେ ମୁଁ ଯାଉଛି ବମ୍ବେ ଛକ, ଚାଲନ୍ତୁ ଏବେ ଦେଖିବା। ଦେଖିପାରୁଥିବେ ବ୍ରିଜ୍। ଆଉ ସେଇ ଏଇ ଆଗ ବ୍ରିଜ୍ଟା ଟିକେ ହାଲକା, ଯେଉଁଟା ଓଭର ବ୍ରିଜ୍ କରାହେଇଛି, ଏଇଟା ଟିକେ ହାଲକା ମାନେ କ'ଣ କମ୍ପ୍ଲିଟ୍ ହେଇଛି। ତ ଏପଟଟା କମ୍ପ୍ଲିଟ୍ ହେଇନି, ତ ସେପଟଟା କମ୍ପ୍ଲିଟ୍ ହେଇଛି। ତ ଏଇଠୁ ଦେଖିବା ବ୍ରିଜ୍ଟା କେମିତି ଦେଖାଯାଉଛି। ଦେଖ, ଯେଉଁ ବ୍ରିଜ୍ ଦେଖାଯାଉଛି, ତ ଓଭର ବ୍ରିଜ୍, ତ ଗାଡ଼ି ଯାଉଛି। ତ ଏଇଟା କିଛିଟା ମାତ୍ରାରେ କମ୍ପ୍ଲିଟ୍ ହେଇଛି, ତ ଏଇଟା ବାକି ଅଛି ଖାଲି ଏଇଟା ସାମ୍ନାଟା ଦେଖିପାରୁଥିବେ। ତ ଏଇଠୁ ଶିମିଳିପାଳ ଯେଉଁ ଏନ୍ଏଚ୍ରୁ ଶିମିଳିପାଳ ପୁରା ଜଙ୍ଗଲ, ଯେଉଁଟା ପାହାଡ଼ ରହିଛି ପୁରା, ଏଇଠୁ ଦେଖାଯାଏ, ବହୁତ ବଢ଼ିଆ ଦେଖାଯାଏ ଯେଉଁ ନେଚରଟା ତାର। ମୁଁ ଦେଖେଇବି, ଆପଣ ଟିକେ ରହିଯାଆନ୍ତୁ। ତ ଏବେ ମୁଁ ଅଛି ଓଭର ବ୍ରିଜ୍ ଉପରେ। ତ ସାମ୍ନା ପଟେ ବି ଦେଖିପାରୁଥିବେ ଯେଉଁଟାକି ଶିମିଳିପାଳ ଯେଉଁ ରହିଛି ଜଙ୍ଗଲ, ଯେଉଁଟା ପାହାଡ଼। ଆଉ ଦେଖନ୍ତୁ, ଏବେ ମୁଁ ଦେଖୁଛି ସାମ୍ନା ପଟେ। ଦେଖିପାରୁଥିବେ କେମିତି ଦେଖାଯାଉଛି ଯେଉଁ ପାହାଡ଼ ଅଛି ସାମ୍ନା ପଟେ। ତ ପୁଣି ମୁଁ ଏ ସାଇଡ଼ରେ ଡୋର ଗୋଟେ ଲଗେଇ ଦେଇଛି, ପୁଣି ମୋବାଇଲ ଷ୍ଟାଣ୍ଡଟା। ତ ଦେଖିପାରୁଥିବେ କେମିତି ଦେଖାଯିବ ସାମ୍ନା ପଟେ, ଯେଉଁଟା ନେଚର ଯେଉଁଟା ରହିଛି ଆମର ଶିମିଳିପାଳ ଯେଉଁ ପାହାଡ଼। ଆଉ ମୁଁ ଦେଖୁଛି ସାଇଡ଼୍, ଆପଣ ଦେଖନ୍ତୁ। ତ ଫାଇନାଲି ଏବେ ମୁଁ କୁଲିଅଣା ପହଞ୍ଚିଗଲି। ତ ସାମ୍ନା ପଟେ ରହିଛି କୁଲିଅଣା, ଏଇଟା ହେଉଛି କୁଲିଅଣା ଛକ। ଏବେ ତ ଏଠି ବି ଓଭର ବ୍ରିଜ୍ ଅଛି। ଆଗରୁ ବହୁତ ପାଖାପାଖି ରାସ୍ତା ଥିଲା, ଯେଉଁଟା ସିଙ୍ଗଲ ରାସ୍ତା ଥିଲା, ତା ମାତ୍ରାରେ ଯେଉଁ ଭିଡ଼ ଲାଗିଥିଲା ତଥାପି। ଏବେ ତ ପୁରା ଓଭର ବ୍ରିଜ୍ କରିଦେଲାଣି ପୁରାଟା। ତାପରେ ଏବେ ସବୁ ଦୋକାନ ପୁରା ଘୁଞ୍ଚେଇ ଘୁଞ୍ଚେଇକି ରଖିଛନ୍ତି। ଏବେ ଗୋଟେ ଲେଖାଏଁ ରୋଡ଼ ଦେଖିପାରିବେ, ତଳେ ଗୋଟେ ସିଙ୍ଗଲ, ସେପଟେ ଗୋଟେ ସିଙ୍ଗଲ ରୋଡ଼ ସେମିତି, ଆଉ ଉପରେ ଓଭର ବ୍ରିଜ୍ ହେଇଛି। ଏଇଟା ହେଉଛି କୁଲିଅଣା ମାର୍କେଟ। ସାମ୍ନା ପଟେ ଦେଖିପାରୁଥିବେ, ଏଇଠି ଅଛି ଟୋଲଗେଟ୍। ଆଉ ମୁଁ ଏଇଠୁ ଦେଖେଇବି ଯେଉଁଟାକି ପୁରା ଏତେ ବଢ଼ିଆ ଲାଗୁଛି, ଯେଉଁ ନେଚର ପୁରା ଶିମିଳିପାଳର ଯେଉଁ ପାହାଡ଼।
ଦେଖିପାରୁଥିବେ ପଛପଟେ କେମିତି ଯେଉଁ ପାହାଡ଼ ରହିଛି, ମୁଁ ସେପଟେ ସାମ୍ନାରେ ଦେଖାଉଛି। ତ ଏଇଠି ଅଛି ଟୋଲ୍ ଗେଟ୍। ତ ଏବେ ଦେଖନ୍ତୁ। ତ କଟିଗଲା ପଇସା। ତ ମୋର କେତେ କଟିଲା ମୁଁ ଜାଣିନି, 45 ଟଙ୍କା ବୋଧେ କଟିଥିବ। ତ ଏଇଠି ଗୋଟେ ନୂଆ ପୁଣି ଓଭରବ୍ରିଜ୍ ଚାଲିଛି। ସବୁ ଛକରେ, ବଡ଼ ବଡ଼ ଛକରେ ଓଭରବ୍ରିଜ୍ ହେଉଛି ଏବେ। ଏ ଜାଗାର ନାଁ ହେଉଛି କଳାବାଡ଼ିଆ ଛକଟା ଏଇଟା। ତ ଏଇ ଯେଉଁ ଲେଫ୍ଟ ପଟେ ଯାଉଛି, ଏପଟେ ହେଉଛି ବାଙ୍ଗିରିପୋଷି ଯିବ ରୋଡ଼। ବାଙ୍ଗିରିପୋଷି ଯେଉଁ ଘାଟି ଅଛି ଯେଉଁଟା, ଏପଟେ ସେ ଘାଟି ଉପରକୁ ଯାଇଛି ରାସ୍ତା। ଆଉ ସେପଟେ ବମ୍ବେ ଛକ ଆଗରେ ବି ସେମିତି ଲେଫ୍ଟ ପଟେ ପୁଣି ଯାଇଛି ରୋଡ଼, ମେନ୍ ରୋଡ଼, ଏଇ ଯେଉଁ NH ଯାଇଛି। ତ ଏପଟେ କଳାବାଡ଼ିଆ, କଳାବାଡ଼ିଆରୁ ସିଧା ଏଇଟା ବାଙ୍ଗିରିପୋଷି ପାଖ ହୁଏ। ଆଉ ଯଦି ସେଇ ପାଖ ଦେଇକି ଯିବେ, ବମ୍ବେ ଛକ ପାଖ ହେଇକି ଯିବେ, ତାହେଲେ ଟିକେ ଦୂର ଲାଗିବ। ତ ଏଇଠି ଗୋଟେ ଓଭରବ୍ରିଜ୍ ଅଛି, ବହୁତ ବଢ଼ିଆ ଦେଖାଯାଏ। ଦେଖିବେ କେମିତି ଦେଖାଯାଉଛି ସାମ୍ନା ପଟେ ଯେଉଁ ମେନ୍ କ୍ୟାମେରା। ରହିଛି ଓଭରବ୍ରିଜ୍ ସାମ୍ନାରେ, ଦେଖିପାରୁଥିବେ। ଆଉ ଓଭରବ୍ରିଜ୍ ଉପରେ ହିଁ ମୁଁ ରହିଛି, ଓଭରବ୍ରିଜ୍ ଉପରେ ଏବେ। ତ ଦେଖାଉଛି ମୁଁ ଏଇଠୁ ନେଚରଟା କେମିତି ଦେଖାଯାଉଛି। ତ ଫାଇନାଲି ଆପଣମାନେ ଦେଖିଲେ ତ କେମିତି ନେଚର ଦେଖାଯାଉଛି। ଆଉ ମୁଁ ବହୁତ ଜାଗା ଛିଡ଼ା ହେଇଛି, ଦେଖିପାରୁଥିବେ କେମିତି ନେଚର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ମୋତେ ବି। ତ ଫାଇନାଲି ମୁଁ ପଛପଟେ ରଖିଛି ଯେଉଁ ମୋବାଇଲ ଷ୍ଟାଣ୍ଡ, ଆଉ ସେଇଠି ଲଗେଇ ଦେଇଛି। ତ ଆପଣ ଦେଖନ୍ତୁ ପଛର ଭ୍ୟୁ ବି କେମିତି ଦେଖାଯାଉଛି। ଠିକ୍ ଅଛି, ତ ମୁଁ ଏବେ ଆଗରେ ଡ୍ରାଇଭିଂ କରିବି ଆଉ ପଛପଟେ ଦେଖାଯାଉଛି ନେଚର କେମିତି ଦେଖିବା।
ଦେଖିପାରୁଥିବେ, ଗୋଟେ ବିଲ୍ଡିଂ ଦେଖାଯାଉଛି, ଏ ହେଉଛି ହୋଟେଲ ଅନିତା, ଯେଉଁ ବହୁତ ବଢ଼ିଆ ଫେମସ୍ ପ୍ଲେସ୍ ବି ଏଟା ବି। ତ ରେଷ୍ଟୁରାଣ୍ଟ ଏଟା ଦେଖିପାରୁଥିବେ, ମୁଁ ଦେଖାଉଛି ସାମ୍ନାରେ। ଏ ହେଉଛି ହୋଟେଲ ଅନିତା। ପରେ ମିଳିବ। ତ ଟୋଲଗେଟ୍ ରହିଥିଲା ଯେଉଁ ଦେଖାଇଥିଲି ଆଗରୁ, ତ ସେଇ ଟୋଲଗେଟ୍ରୁ 4-5 କିଲୋମିଟର ଦୂରରେ ରହିଛି ହୋଟେଲ ଅନିତା। ତ ଆପଣମାନେ ବି ଆସିପାରିବେ ଏଠି, ରେଷ୍ଟୁରାଣ୍ଟ ଅଛି ଏଠି, ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ତ ଏବେ ପହଞ୍ଚିଗଲୁ ବମ୍ବେ ଛକ, ଝାଡ଼ପକ୍ରିୟା କୁହାଯାଏ ଏଠି ବି, ଆଉ ବମ୍ବେ ଛକ ବି କୁହାଯାଏ। ତ ବମ୍ବେ ଛକ କହିଲେ ବି ବହୁତ ଲୋକ ବୁଝନ୍ତି ଆମ ସେପଟେ ଏଇ ଜାଗା, ଆଉ ଝାଡ଼ପକ୍ରିୟା କହିଲେ ବି ପାଖାପାଖି ଲୋକ ସମସ୍ତେ ବୁଝନ୍ତି ଝାଡ଼ପକ୍ରିୟା କେଉଁଟା ଆଉ ବମ୍ବେ ଛକ କେଉଁଟା। ତ ମୁଁ ଆଗରୁ ଜାଣିଛି ୟାକୁ ବମ୍ବେ ଛକ ବୋଲି ନା। ଠିକ୍ ଅଛି, ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଛକ। ଏବେ ରାସ୍ତା ପୁରା ନୂଆ, ସବୁ ରାସ୍ତା ଏବେ ନୂଆ ହେଇଛି। ତ ସେ ସାମ୍ନାରେ ବି ଓଭର ବ୍ରିଜ୍ ହେଉଛି। ତ ଦେଖିପାରୁଥିବେ କେମିତି ଜାଗା ଦେଖାଯାଉଛି। ଆଉ ଯେଉଁ ଏଇପଟେ ଯେଉଁ ରାସ୍ତା ଯାଇଛି ସାମ୍ନା ପଟେ ମୋର ଦେଖାଯାଉଥିବ ବ୍ରିଜ୍ ପୁରା ସିଧା। ତ ଏପଟେ ଯାଇଛି କୋଲକାତା, ଖଡ଼ଗପୁର ଆଉ ଜାମଶେଦପୁର, ଟାଟା। ତ ମୁଁ ଏପଟେ ସେପଟେ ନାହିଁ, ଏପଟେ ବାଁ ପଟେ ଯାଉଛି। ତ ଏବେ ତ ମୁଁ ପହଞ୍ଚିଯାଇଛି। ଠିକ୍ ଅଛି, ତ ଏବେ ମୁଁ ଦେଖେଇଲି ଆପଣଙ୍କୁ, କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାଇବେ। ଆଉ ଯଦି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହୁଛି, ବାଏ ବାଏ।